ଭାଲୋ। ହଁ। ଓ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଗେଲୁର ଦେହ ବହୁତ ଖରାପ, ରାତି ସାରା ଶୁଏନି କି ଶୁଆଇ ଦେଇନି। ରାତିରେ ବି ମେଡ଼ିସିନ ଦେଇଥିଲି, ମେଡ଼ିସିନ କିଛି ବି କମୁନି। କ'ଣ କରିବି? ଜ୍ୱର ଏତେ ଜୋର ଯେ ଜ୍ୱରକୁ ଆଡ଼େ କଫ ଜମିଯାଇଛି, ମୁଣ୍ଡ ପୁରା ଟେନସନ୍। ସିଏ ରାତିରେ ଶୋଇନି ନା ମୁଁ ବି ଶୋଇନି। ତାକୁ ନେଇକି ଯିବି ଏଇନା ମେଡ଼ିକାଲ। ବାହାରିକି ବସିଛି, ଖାଲି ଆସିଲେ ଯିବୁ। ଆଉ ଛୁଆଟା ମୁହଁ ପୁରା ଶୁଖି ଯାଇଛି। ଭଲ। ହଁ, ଭଲ ହେଇଯିବ ଦେହ। ଏବେ ସାଙ୍ଗମାନେ, 2ଟା ରାତି ବାଜିଛି ଆଉ ଗେଲୁକୁ ଜ୍ୱର ବହୁତ ଜୋର ହେଇଛି, ବାନ୍ତି ବି କରୁଛି। ଔଷଧ ଜମା ଖାଉନି, ପେଟରେ ରଖୁନି। ରାତିରେ ଦେଇଥିଲି, 8ଟା ବେଳେ ଔଷଧ ଦେଇଥିଲି, ଜ୍ୱର ଜମା ଓହ୍ଲେଇଲାନି। ରାତି ସାରା ଦେଖି ଦେଖି ଫେର ଏବେ ପୁଣି ଦେଲି ଗୋଟେ ଡୋଜ୍, ଆଉ ତଥାପି ବି କମ୍ ଜଣାପଡ଼ିଲାନି। ଲାଷ୍ଟକୁ ପାଣି କପଡ଼ା କରି ପୋଛୁଛି ଦେହ ହାତ। ପାଣି ଫୁଟେଇ ଦେଇକି ଥଣ୍ଡା କରିଦେଲି, ତାପରେ ପୋଛୁଛି। ଆଉ ଭଲ ଗେଲୁକୁ ଜ୍ୱର ବହୁତ ଥର ହେଇଛି, କିନ୍ତୁ ଏମିତି କେତେ ଏତେ ଅଧିକ କେବେ ବି ହେଇନଥିଲା। ଆଡ଼େ ଘରେ ନାହିଁ ତ, ଘରେ କେହି ନାହାନ୍ତି, ଏତେ ଟେନସନ୍ ଲାଗୁଛି। ହଉଲୋ ଓ, ଖାଲି ବାଉଳି ଚାଉଳି ହେଉଛି ଜ୍ୱରରେ ଛୁଆଟା। ଓ କଣ ହେଇଛି ବାବା? ଓ। ତାକୁ ଭଲ କରିଦେବେ ଦେହ। ଓ ଓ। ବୋଉ ଏଇନା ବସି ବସି ଏଇନା ଟିକେ ଶୋଇଲା ଏଇନା। ହ୍ୟାଲୋ, ଭାଲୋ। ହଁ। ଓ। ଭଲ। କଣ ହେଇଛି ବାବା? ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ଆସିକି ବାଜିଛି 3ଟା ବାଜିଲାଣି। ଆଉ ମେଡ଼ିସିନ ବୋଧେ କିଛି କାମ କରୁନି, ଜ୍ୱର ଜମା ଓହ୍ଲଉନି। ଭାରି ବ୍ୟସ୍ତ ଲାଗୁଛି, କ'ଣ କରିବି କିଛି ବୁଝିପାରୁନି। ବାନ୍ତି କରିଦେଉଛି ମେଡ଼ିସିନ। ପାଣି କପଡ଼ା କରିକି ଏଇନା ଟିକେ ପୋଛିଦେଲି, ଦେଖୁଛି କ'ଣ ହେଉଛି। ମେଡ଼ିସିନ ତ ଦେଉଛି, କ'ଣ କରିବି ଆଉ? ସକାଳ ସୁଦ୍ଧା ଦେଖିବି, ଯଦି କିଛି ନ କମେ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ଆସିକି ହେଲାଣି 8ଟା ପରେ ହେଇଗଲାଣି। ଆଉ ରାତି ସାରା ତ ସେମିତି ବସି ବସି ମୋର ରାତି ପୁରା ପାହିଗଲା। ଆଉ ଜ୍ୱର ଏବେ ବି ଅଛି, ଗେଲୁ ଦେହରେ କମିନି। ଭୋରୁ ଭୋରୁ ଟିକେ କମିଥିଲା, ବାହାରେ ଆସି ଖେଳୁଥିଲା ଟିକେ, ଏବେ ପୁଣି ଜ୍ୱର। ଶୋଇପଡ଼ିଲା, ତାକୁ ମୁଁ ଶୁଆଇ ଦେଇଛି। ଆଜି ଭାବୁଛି ସେ ଡକ୍ଟରଙ୍କ ପାଖକୁ ଫୋନ୍ କରିବି, ସେ ଯଦି କହିବେ କେଉଁଠି ନେଇକି ଯିବା ପାଇଁ ଯିବି, ନହେଲେ ଯଦି ପୁଣି ମେଡ଼ିସିନ ସଜେଷ୍ଟ କରିବେ ଆଣିବି। ଭାବୁଛି ନେଇକି ପଳେଇବି, ଆଉ ରହିବିନି, କାରଣ ଜ୍ୱର ତାକୁ ମାନେ କାଲି ରାତି ସାରା ପାଣି କପଡ଼ା କରି ଦେହ ସାରା ପୋଛିଲି, ମୁଣ୍ଡରେ ପାଣି ପଟି ପକେଇଲି, ଟିକେ ଯିବ ଦେହ ଟିକେ ଝାଳେଇ ଆସିବ, ପୁଣି ଜ୍ୱର କମ୍ପି ଆସିବ। ମାନେ କି ଜ୍ୱର ମୁଁ ବୁଝିପାରୁନି। ପୁଅକୁ ଆସିକି ବର୍ଷେ ହେଲାଣି, ଏମିତିଆ ଜ୍ୱର ତାକୁ କେବେ ବି ହେଇନଥିଲା। ଆଉ ମୁଁ ବି ରାତି ସାରା ଅନିଦ୍ରା ହେଇକି ମୋ ଦେହ ବି ଜମା ବି ଭଲ ଲାଗୁନି, କେମିତି କେମିତି ଲାଗୁଛି, ମୁହଁ ପୁରା ଶୁଖିଯାଇଛି। ଆଉ ଭାବୁଛି ଯାଉଛି ଟିକେ ଗାଧେଇ ଆସିବି। ତାପରେ ସେ ସକାଳୁ ଖାଇଲାନି, ଖାଲି ଟିକେ କ୍ଷୀର ପିଇକି ଶୋଇପଡ଼ିଛି। ତାକୁ ପୁଣି ଉଠେଇକି ଖୁଆଇବି, ତାପରେ କେଉଁଠି ନେଇକି ଯିବି ଭାବିବି। ଆଉ ପ୍ଲିଜ୍ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଦେଖନ୍ତୁ କେମିତି କ'ଣ ଚାଲିଛି ଆଜି ଦିନଟି।